ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ବାସ୍ତବ ସଂଖ୍ୟା ଚାପ୍ଟର 2ର ବିର 1ରୁ 5 ନମ୍ବର ଦେଖିବା। ଫାର୍ଷ୍ଟ ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଫାର୍ଷ୍ଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ନିମ୍ନଲିଖିତରୁ କେଉଁ ସଂଖ୍ୟାଟି ଠିକ୍ ବୋଲି ଆମକୁ କହିଛି। ଦେଖ, √8 ଏକ ଅପରିମେୟ ସଂଖ୍ୟା, ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେଖ, √8କୁ ଯଦି ଆମେ ଆର ଯେଉଁ ରୁଟ୍ ଓଭର୍ ଦେଇଛି ଆକୁ ସଲ୍ଭ କଲେ କ'ଣ 2 √2 ହେବ। ଏଇଟା କ'ଣ, ଯେହେତୁ ଏଠି ରୁଟ୍ଟା ରହିଯାଉଛି, ତେଣୁ ଇଏ କ'ଣ ଗୋଟେ ଅପରିମେୟ ସଂଖ୍ୟା, ଏଇଟା ହେବ ଠିକ୍ ଆନ୍ସର୍। ସେମିତି ଏକ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ଓ କ୍ୟୁ ଅପରିମେୟ। କେଉଁଟି ଠିକ୍ ନୁହେଁ? ପି ଓ କ୍ୟୁ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ବି ଅପରିମେୟ ହେବ। ଏଇଟା ହେବ, ଆର ଆନ୍ସର୍ ହେବ ଏଇଟା। କାରଣ ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଯଥାକ୍ରମେ ପରିମେୟ ଓ ଅପରିମେୟ ହେଲେ ପି ଓ କ୍ୟୁ ଅପରିମେୟ, ଏଇଟା ଠିକ୍ ଅଛି। ପି ଓ କ୍ୟୁ ସଂଖ୍ୟା ଦ୍ୱୟ ପରିମେୟ ହେଲେ ପି କ୍ୟୁ ବି ପରିମେୟ, ଏଇଟା ବି ଠିକ୍ ଅଛି। ପି ଓ କ୍ୟୁ ସଂଖ୍ୟା ଦ୍ୱୟ ପରିମେୟ ହେଲେ ପି ମାଇନସ୍ କ୍ୟୁ ବି କ'ଣ ପରିମେୟ ହିଁ ହେବ। ହେଲେ ଭୁଲ ଆନ୍ସର୍ କେଉଁଟା? ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲେ ପି ଓ କ୍ୟୁ ମଧ୍ୟ ଅପରିମେୟ, ଏଇଟା ହେଉଛି ଭୁଲ ଆନ୍ସର୍। ତାହେଲେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ବି ପରିମେୟ, ଏଇଟା ହେଉଛି ଠିକ୍ ଆନ୍ସର୍। ରେଡ଼ିକାଲ ଚିହ୍ନ ବ୍ୟବହାର କଲେ 2 to power 1/2 ରାଶିଟି କାହା ସହ ସମାନ? କାହା ସହ ସମାନ ହେବ? 2 ଟୁ ପାୱାର 1/2ର ଅର୍ଥ କ'ଣ? ରୁଟ୍ ଓଭର୍ ଅଫ୍ 2। ତ ଇଏ ଆ ସହିତ ସମାନ ହେବ। ରେଡ଼ିକାଲ ଚିହ୍ନ ଅପସାରଣ କଲେ 1 by 2 to power 5 into root over of 3 to power minus 3, ସେଟା ସରଳୀକୃତ ମାନ କେଉଁଟି? ଦେଖ, ଏଟାର ଆନ୍ସର୍ କ'ଣ ହେବ? ଆକୁ ସଲ୍ଭ କରିବା। 1 by 2 to power 5 into root over x to power minus 3, ଏଇଟା କ'ଣ ହେବ? 1 by 2 into x to power କେତେ? X to power minus 3 by 5 ହେଲା। ଏ ଯେଉଁ କ'ଣ ଦେଇଛି ସେ, 5 of root x to power minus 3 ଦେଇଛି। ତ ଏଇଟା ରୁଟ୍ ଓଲଟି ହେଲେ କ'ଣ ମାଇନସ୍ 3 ବାଇ 5 ହେବ। ଏ ମାଇନସ୍ 3କୁ ଆମେ ପ୍ଲସ୍ କରିବାକୁ ହେଲେ ୟାକୁ ଉପରକୁ ନେଇଯିବା, ତାହେଲେ x to power 3 by 5 by 2 ହେଲା। ଏଇଟା ହେଲା ଠିକ୍ ଆନ୍ସର୍। ସେମିତି 9 to power minus 1 of 1 by 2 ରାଶିଟି କେଉଁ ରାଶି ସହ ସମାନ? ଦେଖ, 9 to power minus 1 by 2, 1.1/2କୁ ଆମେ କେମିତି ଲେଖିବା? ନାଇନ୍ର ଘାତ 2 1 2 1 3, ମାଇନସ୍ 3 ବାଇ 2 ବି ଲେଖିପାରିବା ଆମେ ଏମିତି। ତାହେଲେ ୟାକୁ ପୁଣି ଆମେ 9 ରୁଟ୍ ଓଭର୍ ଅଫ୍ 3 ବି କରିପାରିବା। ତାହେଲେ 3ର ଘାତ ମାଇନସ୍ 3 ହେବ। ତାହେଲେ କେତେ? ତାହେଲେ ୟାକୁ ଆମେ 1 ବାଇ 3ର ଘାତ ପ୍ଲସ୍ ଆକୁ ପଜିଟିଭ୍ କଲେ ଏମିତି ଲେଖିପାରିବା। ତାହେଲେ 1 ବାଇ 3ର ଘାତ 27, 1 ବାଇ 27 ଏଇଟା ହେବ ଠିକ୍ ଆନ୍ସର୍। ତାହେଲେ ଏଇଟା ଦେଖ, ଏହାର ମୂଲ୍ୟ କାହା ସହିତ ସମାନ? ଆମେ କ'ଣ କରିବା? ଏଟାକୁ ଏ ଯେଉଁ ରୁଟ୍କୁ ରୁଟ୍ ଏଟାକୁ ଗୁଣିଦେବା। ରୁଟ୍କୁ ରୁଟ୍ ଟୁ ରୁଟ୍ କଲେ କ'ଣ ଟୁ ହେବ, 2 ଟୁ ପାୱାର 2। ହେଲେ ଆକୁ ଏଇଟାରୁ ପୁଣି ଆମେ ଘାତଟା ଏ ଯେଉଁ ରୁଟ୍ ଓଭରଟା ଉଠେଇଦେବା। ଉଠେଇଦେଲେ କେତେ? 2 ବାଇ 2। ଟୁର ପାୱାର କେତେ? ୱାନ୍ ହେବ। Tour power 1 is equal to 2। କେଉଁଟି ଠିକ୍? ଦେଖ, ଏଇଟା ଆନ୍ସର୍ ହେଲା ବି। କେମିତି? ଦେଖ, 4 ଟୁ ପାୱାର 3 3 ବାଇ 1 ବାଇ 3 ହେଲା। ସେମିତି 3 to power 1 by 4। ଦେଖ, ଏଇଟା 3ର ଘାତ କ'ଣ ହେବ? ଏଇଟା ଦେଇଛି 4 ପାୱାର 3 ଦେଇଛି। ତାହେଲେ ଏଇଟା ଦେଖ, 4 to power 1 by 3 greater than 3 to power 1 by 4। ଯେହେତୁ ଏଇଟା ସଂଖ୍ୟାଟା ବଡ଼, ଏହାର ଘାତ, ଏହାର ଯେଉଁ ଉପର ଫ୍ରାକ୍ସନ୍ଟା ବି କ'ଣ ବଡ଼, ସେଥିପାଇଁ ଏଇ ସଂଖ୍ୟାଟା ହେବ ରାଇଟ୍ ଆନ୍ସର୍।
ସେମିତି କ୍ୟୁ ସମସ୍ତ ପରିମେୟ ସଂଖ୍ୟା, କ୍ୟୁ ଡେସ୍ ସମସ୍ତ ଅପରିମେୟ ସଂଖ୍ୟା ହେଲେ Q union Q dash equal to କ'ଣ? ଆର୍ ହେବ। ହେଲା, ସମସ୍ତ ପରିମେୟ ସଂଖ୍ୟା ଆଉ ସମସ୍ତ ଅପରିମେୟ ସଂଖ୍ୟାର ସେଟ୍କୁ କ'ଣ? ଆର୍। ଆର୍ ହେଉଛି କ'ଣ? Real number. ନିମ୍ନଲିଖିତ ମଧ୍ୟରୁ ଏକ୍ସର ମୂଲ୍ୟ କେଉଁଟି ହେଲେ √5 plus √2 into x ଏକ ପରିମେୟ ସଂଖ୍ୟା ହେବ? ଦେଖ, √5 ପ୍ଲସ୍ √2କୁ ଆମେ ଯଦି √5 ମାଇନସ୍ √2 ସହିତ ଗୁଣିବା, ତାହେଲେ କ'ଣ ଇଏ a square minus b square formula ହେବ। ତାହେଲେ ଫାଇଭ୍ର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର, ତାହେଲେ ଫାଇଭ୍ ରୁଟ୍ ଫାଇଭ୍ର ସ୍କୋୟାର is equal five ଆଉ ରୁଟ୍ ଟୁର ସ୍କୋୟାର is equal କ'ଣ? Two. Five minus two is equal to three ହେଲା। ତ ଏଟାର ହେବ ଆନ୍ସର୍ କେଉଁଟା ହେବ? ବି ହେବ। ସେମିତି x plus one minus √2 ଏକ ପରିମେୟ ସଂଖ୍ୟା ହେଉଥିଲେ ନିମ୍ନଲିଖିତ ମଧ୍ୟରୁ ଏକ୍ସର ମୂଲ୍ୟ ବାଛ। ଦେଖ, ଏଟାକୁ ଯଦି ଆମେ ପରିମେୟ ସଂଖ୍ୟାକୁ ସଂଖ୍ୟା ରୂପରେ ଲେଖିବା, ତାହେଲେ ଆମକୁ ରୁଟ୍ ଟୁଟାକୁ କାଟିବାକୁ ପଡ଼ିବ। ଏକ୍ସର ଭ୍ୟାଲ୍ୟୁ ଆମେ କ'ଣ ନେଲେ ରୁଟ୍ ଟୁ ମାଇନସ୍ ରୁଟ୍ ଟୁଟା କଟିଦେବ? ଆମେ ଯଦି ଏକ୍ସର ଭ୍ୟାଲ୍ୟୁ √2 ମାଇନସ୍ ୱାନ୍ ନେବା, ତାହେଲେ ରୁଟ୍ ଟୁଟା କଟିଯିବ ନା? କେତେ ଆସିବ? ରୁଟ୍ ଟୁକୁ ରୁଟ୍ ଟୁ କଟିଯିବ, ମାଇନସ୍ ୱାନ୍ ମାଇନସ୍ ୱାନ୍ ଏ ପ୍ଲସ୍ ୱାନ୍ ଜିରୋ ହେବ। ତ ଏଇଟାର ଏକ୍ସର ମୂଲ୍ୟ କେତେ ହେଲା ନେବା ଦରକାର? √2 ମାଇନସ୍ ୱାନ୍ ନେବା ଦରକାର। ସେମିତି √2 ବାଇ √3 ସଂଖ୍ୟାଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ ନୁହେଁ? ଦେଖ, √2 ବାଇ √3, ଇଏ ଆମେ କ'ଣ ଜାଣିଛେ? ଇଏ ଦେଇଛି √2 ବାଇ √3। ତଳେ କେବେ ରୁଟ୍ ରହିବନି, ତ ଆମେ କ'ଣ କରିବା? ଉପରେ √3, ତଳେ √3 ଗୁଣିବା। ଗୁଣିଲେ କେତେ ହେବ? √6 ବାଇ 3। ଦେଖ, √6 ବାଇ 3 ଆସିବ ହେଲେ ଏଇଟା ଆ ସହିତ ସମାନ ହେବ। ସେମିତି ଆମେ ଯଦି ଦୁଇଟି ଜାଗାରେ √2 √2 ଗୁଣିବା, ତାହେଲେ ତଳେ ଟୁ, ତଳେ ଉପରେ √2 ରହିବ, ତଳେ ସିକ୍ସ ରହିବ, ଏହା ସହିତ ସମାନ ହେଇଯିବ। ସେମିତି ଆମେ ଯଦି ଉପରେ six √6 √6 ଗୁଣିବା, ତାହେଲେ ଏହା ସହିତ ସମାନ ହେଇଯିବ। କିନ୍ତୁ ଏଇଟା ତ କୌଣସି କେସ୍ରେ ବି ଆସିବନି, ତା ଆନ୍ସର୍ ହେବ ଏଇଟା। ସେମିତି ଦେଖ, 3 √2 ପ୍ଲସ୍ 7 √8ର ଯୋଗଫଳ କେତେ? 7 3 10, 10 10। ଦେଖ, ଏଇଟା ଆମେ କ'ଣ କରିବା? ଦେଖ, 3 √2 ପ୍ଲସ୍ 7 √8 ହେଲେ ସେଭେନ୍ ରୁଟ୍କୁ ଏଇଟ୍କୁ ଆମେ 7 ଇଣ୍ଟୁ 2 √2 ହେଲେ ଲେଖିପାରିବା। ରୁଟ୍ ଏଇଟ୍କୁ ଆମେ ଯଦି ସରଳ କରି ଲେଖିବା, ତାହେଲେ ଦେଖ କେତେ ହେବ? 3 √2 ପ୍ଲସ୍ 7 କେତେ? 14 √2। ହେଲେ 14 ତିନି କେତେ? 14 ତିନି ହେଲା 17 √2। 17 √2 ଅଛି କେଉଁଟା? ନାହିଁ। ତାର ଆନ୍ସର୍ ହେଲା କୌଣସି ଏଥିରୁ କୌଣସିଟି ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ, ତାଇ ସେଗୁଡ଼ିକୁ ଚିହ୍ନଟ କର। ଦେଖ, ବିଟ୍ ୱାନ୍ କହିଛି 0 ବିଲଙ୍ଗସ୍ ଟୁ ଆର୍, ଠିକ୍ ଅଛି, କାରଣ ଜିରୋ ଗୋଟେ ରିଅଲ୍ ନମ୍ବର। ସେମିତି √8 ବିଲଙ୍ଗସ୍ ଟୁ କ୍ୟୁ, ମାନେ ପରିମେୟ ସଂଖ୍ୟା, ଏଇଟା ବି ଠିକ୍ ଅଛି। √5 ବିଲଙ୍ଗସ୍ ଟୁ ଆର୍, ଏଇଟା ବି ଠିକ୍ ଅଛି। 0 ମାଇନସ୍ 0 is equal to 0, ଏଇଟା ବି ଠିକ୍ ଅଛି, କାରଣ ମାଇନସ୍ ଶୂନର ଭ୍ୟାଲ୍ୟୁ ହିଁ କିଛି ନାହିଁ। Minus √5 belongs to Q, ଏଇଟା ବି ଠିକ୍ ଅଛି। 2 pi belongs to Q dash, ଅପରିମେୟ ସଂଖ୍ୟା, ଏଇଟା ବି ଠିକ୍ ଅଛି। ଦେଖ, ତାପରେ 2 plus √2 belongs to Q, ଏଇଟା କ'ଣ ଗୋଟେ ପରିମେୟ? ସେଇଟା ଅପରିମେୟ ସଂଖ୍ୟା, ତେଣୁ ଏଇଟା ଭୁଲ ଅଛି। କ୍ୟୁ ସବସେଟ୍ ଆର୍, ଏଇଟା ବି ଠିକ୍ ଅଛି। Pi belongs to Q dash, ଏଇଟା ବି ଠିକ୍ ଅଛି। Q union Q dash is equal to R, ଏଇଟା ବି ଠିକ୍ ଅଛି। Q subset Q dash is equal to, ଏଇଟା ଭୁଲ ଅଛି। ତାପରେ R minus Q is equal to Q dash, ଏଇଟା ବି ଠିକ୍ ଅଛି। ତାପରେ ଦେଖ, 11 ନମ୍ବର କହିଛି √2 √3 ମଧ୍ୟରେ ଅସୀମ ସଂଖ୍ୟକ ପରିମେୟ ସଂଖ୍ୟା ବିଦ୍ୟମାନ, ଏଇଟା ଭୁଲ ଅଛି। ଏଇଟା କ'ଣ ଅପରିମେୟ ସଂଖ୍ୟା ଦୁଇଟା ନା, ତ ଅପରିମେୟ ସଂଖ୍ୟା ଭିତରେ କ'ଣ ଅପରିମେୟ ସଂଖ୍ୟା ଅଛି? ଏଇଟା ଅସୀମ ସଂଖ୍ୟକ ପରିମେୟ ସଂଖ୍ୟା ବିଦ୍ୟମାନ, ଏଇଟା ଭୁଲ ଅଛି। ସେମିତି 0.01001 ଏକ ପରିମେୟ ସଂଖ୍ୟା, ଏଇଟା ଭୁଲ ଅଛି। ତାପରେ କହିଛି କି ଏକ୍ସ ବିଲଙ୍ଗସ୍ ଟୁ ଆର୍ ହେଲେ x into one by x is equal to one, ଏଇଟା ଠିକ୍ ଅଛି। ସେମିତି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଭୁଲ। ଦୁଇଟା ପରିମେୟ ସଂଖ୍ୟାର ଯୋଗଫଳ କ'ଣ ସବୁବେଳେ ପରିମେୟ ନୁହେଁ। ସେମିତି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଅପରିମେୟ, ଏଇଟା ବି ଭୁଲ। ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ ପରିମେୟ, ଭୁଲ ଅଛି। ଦୁଇଟି ଅପରିମେୟ ସଂଖ୍ୟାର ଗୁଣଫଳ ଅପରିମେୟ, ଏଇଟା ବି ଭୁଲ। ପାଇ ସହ ଯେକୌଣସି ବାସ୍ତବ ସଂଖ୍ୟା ଯୋଗ କଲେ ଯୋଗଫଳ ଅପରିମେୟ, ଏଇଟା ବି ଭୁଲ ଅଛି। ନିମ୍ନଲିଖିତ ରାଶିମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପରିମେୟ, କେଉଁଟା ଅପରିମେୟ ଲେଖ। 3 ଗୋଟେ ପରିମେୟ ସଂଖ୍ୟା, 1/2 ଏକ ପରିମେୟ ସଂଖ୍ୟା, -10 ଗୋଟେ ପରିମେୟ ସଂଖ୍ୟା, ରୁଟ୍ ଓଭର ଅଫ୍ 81, ଏଇଟା କ'ଣ? ରୁଟ୍ ଓଭର 81ର ଭ୍ୟାଲ୍ୟୁ କେତେ? 9। ତ ଏଇଟା କ'ଣ ପରିମେୟ ସଂଖ୍ୟା। 22/7, ଏଇଟା ପାଇ ଗୋଟେ କ'ଣ ପରିମେୟ ସଂଖ୍ୟା। ଆମେ କହୁଛେ ପାଇ ଗୋଟେ, ସରି, 22/7, ଇଏ କ'ଣ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ପାଇ କ'ଣ ଗୋଟେ ଅପରିମେୟ ସଂଖ୍ୟା। କାରଣ ପାଇର ଏକ୍ଜାକ୍ଟ ଭ୍ୟାଲ୍ୟୁ 22/7 ନା, ଆସନ୍ନ ମାନ ହେଉଛି 22/7। ତେଣୁ ପାଇ ଏକ କ'ଣ ଅପରିମେୟ ସଂଖ୍ୟା। √3/2 ଗୋଟେ କ'ଣ ଅପରିମେୟ ସଂଖ୍ୟା, 1/√2 ଅପରିମେୟ ସଂଖ୍ୟା, 0.7 ପରିମେୟ, 0.7 ଉପରେ 12 ପରିମେୟ, ରୁଟ୍ ଓଭର 0.7 ଅପରିମେୟ, ଏଇଟା ବି ଗୋଟେ ଅପରିମେୟ ସଂଖ୍ୟା। ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 2ର ଗୁଣନାତ୍ମକ ବିଲୋମୀ 1/2, √2ର ଗୁଣାତ୍ମକ ବିଲୋମୀ 1/√2, √2ର ଯୋଗାତ୍ମକ ବିଲୋମୀ -√2। ପାଇର 22/7, ପାଇର 22/7 ଏକ ଡେସ୍ ମାନ, ଆସନ୍ନ ମାନ। 4 ମାଇନସ୍ √3ର ଯୋଗାତ୍ମକ ବିଲୋମୀ -4 ପ୍ଲସ୍ √3। ଦେଖ ପିଲାମାନେ, ଏଠି କ'ଣ ଗୁଣନାତ୍ମକ ବିଲୋମୀ ମାନେ ଯଦି ଗୋଟେ ସଂଖ୍ୟା ଦେଇଥିବ, ତା'ର ଗୁଣନାତ୍ମକ ବିଲୋମୀ ମାନେ ତା ଭ୍ୟାଲୁ ଏମିତି ହେବ ଯେମିତିକି ସେ ଦୁଇଟାର ସେଟାକୁ ଗୁଣିଲେ ତା'ର ଗୁଣଫଳ କେତେ? 1 ଆସୁଛି। ଏବେ 2କୁ ଆମେ 2 ଦ୍ୱାରା ଗୁଣି କେତେ? 1 ଆସିବ ନା? ସେମିତି √2, ସେମିତି √2ର ଯୋଗାତ୍ମକ ବିଲୋମୀ ବୋଲେ କ'ଣ? ସଂଖ୍ୟା ଦୁଇଟାକୁ ମିଶାଇଲେ ତା'ର ମିଶାଣ ଫଳ କ'ଣ 0 ଆସିଥିବ, ତାହେଲେ ସେଇଟା କ'ଣ ହେବ? ଯୋଗାତ୍ମକ ବିଲୋମୀ। ଯଦି -2ର ଯୋଗାତ୍ମକ ବିଲୋମୀ, ଏ +2ର ଯୋଗାତ୍ମକ ବିଲୋମୀ -2। ଡେସ୍ର ଗୁଣନାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି 0 1। P x equal P ହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ ଯଦି ପି not equal to 0 ହେବ। Q union Q dash is equal R. ପାଇର ପରମ ମାନ ହେଲା ପାଇ, ମାଇନସ୍ ପାଇର ପରମ ମାନ ହେଲା ପାଇ। ଏକ୍ସ ଇକ୍ୱାଲ୍ 0 ହେଲେ ମଡ଼ ଅଫ୍ ଏକ୍ସର ମାନ କେତେ? 0 ହିଁ ହେବ। ଦେଖ, କ ସ୍ତମ୍ଭରେ ଥିବା ସଂଖ୍ୟାମାନଙ୍କୁ ଖ ସ୍ତମ୍ଭରେ ଥିବା ପଦ ସହିତ ଯୋଗ କର। 0 ଗୋଟେ କ'ଣ ଯୋଗାତ୍ମକ ଅଭେଦ, 1 ଗୋଟେ ଗୁଣନାତ୍ମକ ଅଭେଦ, √2 ହେଉଛି କ'ଣ ଗୋଟେ ଅପରିମେୟ ସଂଖ୍ୟା, ପାଇ ହେଉଛି କ'ଣ, ଏ 5 ହେଉଛି କ'ଣ ଗୋଟେ ମୌଳିକ ସଂଖ୍ୟା, 6 ହେଉଛି କ'ଣ ଗୋଟେ ଯୁଗ୍ମ ସଂଖ୍ୟା, 0.7 ଉପରେ 12 ଏକ ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା, ଏକ୍ସ ଓ ମାଇନସ୍ ଏ କ'ଣ ଗୋଟେ ଯୋଗାତ୍ମକ ଅଭେଦ, 2 ଓ ହାଫ୍ ଗୋଟେ କ'ଣ ଗୁଣନାତ୍ମକ ଅଭେଦ, ପାଇ ହେଲା ଆସନ୍ନ ମାନ 22/7।